ରାଉରକେଲାରୁ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଗୀତାଞ୍ଜଳି ଏକ୍ସପ୍ରେସରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ରାଉରକେଲା ଆରପିଏଫ୍। ଏହି ବ୍ରାଉନ୍ ସୁଗାର କୋଲକାତାରୁ ରାଉରକେଲା ଆସୁଥିଲା। ଗିରଫ ବ୍ୟକ୍ତି ଜଣକ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କଠାରୁ 3.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର ବ୍ୟବସାୟରେ ସାମିଲ ଥିବା ଆରପିଏଫ୍ ପକ୍ଷରୁ ସୂଚନା ମିଳିଛି। ଏକ ବଡ଼ ର୍ୟାକେଟ୍ ଏହି ବେଆଇନ କାରବାର ଚଳାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଏହି ର୍ୟାକେଟ୍ କୋଲକାତାରୁ ବ୍ରାଉନ୍ ସୁଗାର ଆଣି ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼ ଅଞ୍ଚଳକୁ ଚାଲାଣ କରୁଛନ୍ତି। ତେବେ ର୍ୟାକେଟ୍ର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଛାନଭିନ ବର୍ତ୍ତମାନ ଜାରି ରହିଛି। କୋଲକାତାରୁ ରାଉରକେଲାକୁ ଗୀତାଞ୍ଜଳି ଏକ୍ସପ୍ରେସରେ ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ଖବର ପାଇଥିଲା ଆରପିଏଫ୍। ଖବର ପାଇ ଝାଡ଼ଖଣ୍ଡର ଚକ୍ରଧରପୁର ଷ୍ଟେସନରୁ ସନ୍ଦିଗ୍ଧ ବ୍ୟକ୍ତି ଉପରେ ନଜର ରଖାଯାଇଥିଲା। ରାତି ପ୍ରାୟ 9:30ରେ ରାଉରକେଲାରେ ଟ୍ରେନ୍ ପହଞ୍ଚିଥିବା ବେଳେ ବ୍ୟକ୍ତି ଜଣଙ୍କ ଟ୍ରେନ୍ରୁ ଓହ୍ଲାଇବା ସମୟରେ ତାକୁ କାବୁ କରିନେଇଥିଲା ଆରପିଏଫ୍। ଇଏ ଗୋଟେ ସୂଚନା ସାମ୍ନାକୁ ଆସୁଛି। ବ୍ରାଉନ୍ ସୁଗାର ଜବତ ହୋଇଛି, ଜଣେ ଏହି ଘଟଣାରେ ଗିରଫ ମଧ୍ୟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଅଶୋକ ଦାସ। ଅଶୋକ, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଏଇ ଯୋଉ କାରବାର ଚାଲିଛି ବ୍ରାଉନ ସୁଗର ଚୋରା କାରବାର ନୂଆ ନୁହେଁ, ବାରମ୍ବାର ଚାଲିଛି ଏବଂ ବେପାର ଉପରେ ମଧ୍ୟ ନଜର ରଖିଛି ଆଗରୁ ଆରପିଏଫ। ଏବଂ ଯେହେତୁ ଗୀତାଞ୍ଜଳି ଏକ୍ସପ୍ରେସ କଲିକତାରୁ ଆସୁଥିଲା ଏବଂ ସେଠି ଯୋଉ ବ୍ୟକ୍ତି ଥିଲେ ରାଉରକେଲାର ପ୍ଲାଣ୍ଟସାଇଟ୍ ଅଞ୍ଚଳର ସେ ବ୍ୟକ୍ତି ଏବଂ ସେ ଆଗରୁ ପୂର୍ବରୁ ଅନେକ ଥର ବ୍ରାଉନ ସୁଗର ବେପାରରେ ଲିପ୍ତ ଥିବାର ସୂଚନା ଥିଲା ଆରପିଏଫ ପାଖରେ। ଏବଂ ଯେତେବେଳେ ଆରପିଏଫ ଖବର ପାଇଲା ଯେ ଗୀତାଞ୍ଜଳି ଏକ୍ସପ୍ରେସ ସେ ବ୍ୟକ୍ତି ନେଇକି ଆସୁଛନ୍ତି ବ୍ରାଉନ ସୁଗର, ଏବଂ ଆରପିଏଫ ଖବରରେ ଥିଲା ଯେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଆସୁଛି ଏବଂ ତାଙ୍କୁ ଚକ୍ରଧରପୁର ଟ୍ରାକ୍ କରିଥିଲେ, ନଜର ରଖିଥିଲେ ତାଙ୍କ ଉପରେ। ଏବଂ ଯେତେବେଳେ ଗୀତାଞ୍ଜଳି ଏକ୍ସପ୍ରେସ ରାଉରକେଲା ଷ୍ଟେସନରେ ରାତି ପାଖାପାଖି 9:30ରେ ପହଞ୍ଚିଲା, କାବୁ କରିନେଇଥିଲେ ସେ ବ୍ୟକ୍ତିଙ୍କୁ ଏବଂ ତାଙ୍କଠାରୁ ଜବତ ହେଇଛି 3.5 ଗ୍ରାମର ବ୍ରାଉନ ସୁଗର। କିନ୍ତୁ ଖବର ଥିଲା ଯେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଆସୁଛି ଏବଂ ଯାହା ସୂଚନା ଆସୁଛି ଏଇ ଯୋଉ ର୍ୟାକେଟ, ଏଇ ବ୍ରାଉନ ସୁଗର ବେପାରୀ ପଛରେ କୋଉ ର୍ୟାକେଟ କାମ କରୁଛି, ସେ ର୍ୟାକେଟକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି ଆରପିଏଫ। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଆସୁଛି ଯେ ନଳିନୀ, ଏଇ ର୍ୟାକେଟ କଲିକତାରୁ ବ୍ରାଉନ ସୁଗର ଆଣି ରାଉରକେଲା, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଟିଟଲାଗଡ଼ ଅଞ୍ଚଳରେ ମଧ୍ୟ ବ୍ରାଉନ ସୁଗର ବେପାରରେ ଲିପ୍ତ ଅଛନ୍ତି। ତ ପୁରାପୁରି ବଡ ର୍ୟାକେଟ ଏଥିରେ କାମ କରୁଛି ଏବଂ ର୍ୟାକେଟ କିଙ୍ଗ ପିନ୍ କିଏ ତାକୁ ଧରିବା ପାଇଁ ମଧ୍ୟ ଆରପିଏଫ ଛାନଭିନ ଆରମ୍ଭ କରିଦେଇଛି। ନଳିନୀ।
ଓକେ, ଆରପିଏଫ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ପ୍ରକୃତରେ ଏଇ ଯେଉଁ ର୍ୟାକେଟ କଥା କୁହାଯାଉଛି, ର୍ୟାକେଟ କଥାକୁ ନେଇ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରାଯାଉଛି, କେତେ ଶୀଘ୍ର ଏଇ ର୍ୟାକେଟ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ କିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ଆରପିଏଫ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି, ଆମେ ଧରିଛୁ, ଗିରଫ କରିଛୁ, କିନ୍ତୁ ଆମେ ହସ୍ତାନ୍ତର କରିବୁ ରେଳବାଇ ପୋଲିସକୁ। ଏବଂ ରେଳବାଇ ପୋଲିସର ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେ ଗୋଟିଏ କଥା କହିଛନ୍ତି ଆଉ କିଛି ସମୟ ପରେ ସେମାନେ ଆରପିଏଫ ଆମକୁ ହସ୍ତାନ୍ତର କରିବେ ଯୋଉ ଗିରଫ ହେଇଛି ବ୍ୟକ୍ତି, ଏବଂ ବ୍ୟକ୍ତିକୁ ଆମେ ଟ୍ରାକ୍ କରିବୁ, ତାଙ୍କ ପଛରେ କୋଉମାନେ ହାତ ଅଛି ଏବଂ କୋଉ ର୍ୟାକେଟ କାମ କରୁଛି ତାହା ସ୍ପଷ୍ଟ ହେଇଯିବ। ସେ ଗୋଟିଏ କଥା କିନ୍ତୁ କହିଛନ୍ତି ଯେ ଗୋଟେ ର୍ୟାକେଟ କାମ କରୁଛି ଏବଂ ର୍ୟାକେଟର ସଦସ୍ୟ ହେଉଛି ଇଏ, ଯିଏକି ବ୍ରାଉନ ସୁଗର ନେଇକି ଆସୁଥିଲା କଲିକତା ରାଉରକେଲା, ଜବତ ହେଇଛି ତା ପାଖରୁ 3.5 ଗ୍ରାମର ବ୍ରାଉନ ସୁଗର ଏବଂ ଆ ପଛରେ କୋଉ କୋଉମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି ଆରପିଏଫ ଏବଂ ରାଉରକେଲା ରେଲୱେ ପୋଲିସ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।